ବାରିପଦା ଷ୍ଟାଇଲର ଆମର ଆଜି ସକାଳୁ ହେଉଛି ଚିକେନ୍ ମୁଢ଼ି। ତାପରେ ଆମର ଆସିଗଲା ଜିଲେବି ହେଲା। ଏଇଟା ହେଉଛି ଲିପୁଆଙ୍କ ସ୍ପେଶାଲ ଏପଟର ଜିଲେବିଟା। ହଁ, ଦୋ ଦୋ। ସେ କ'ଣ କହୁଛନ୍ତି ପ୍ରଥମେ।
ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଆଜି ନୂଆ ଜାଗା, ନୂଆ ଷ୍ଟାଇଲରେ। ତ ଦେଖିପାରୁଥିବେ ପୁରା କେମିତି ମୌସମ ଅଛି। ତ ସକାଳୁ ସକାଳୁ ପୁରା ଥଣ୍ଡା, ମାନେ ଅଲଗା ପ୍ରକାର। ଏବେ ପାଖାପାଖି 7:30 ହେଇଗଲାଣି, କିନ୍ତୁ ଭାଇ ଥଣ୍ଡା ଛାଡ଼ିନି। କାଲି ରାତିରେ ବି ଏତେ ଖାସ୍ ନିଦ ହେଲାନି। ଏଇ 2-3 ଘଣ୍ଟା ନିଦ ହେଲା, ପାଖାପାଖି 1 ହେଇଗଲା ଶୋଇଲା ବେଳକୁ। ତ ଯେଉଁ 2-3 ଘଣ୍ଟା ନିଦ ହେଲା, ପୁରା ଭଲର ନିଦଟା ହେଇଗଲା। ତ ଏବେ ଆପଣଙ୍କୁ ଟିକେ ଛାତ ଉପରେ ଟିକେ ଦୃଶ୍ୟମାନ କରିଦେବି, କେମିତି କ'ଣ ଦେଖାହେଉଛି। ଆଗେ ଚପଲଟା ନେଇଯିବା। ତ ଭାଇ ଥଣ୍ଡା ଏତେ ଜୋର ଭାଇ, କ୍ୱାଲିଟି ପ୍ରକାରର। ତ ଆଜି ହେଉଛି ଜାନୁଆରୀ 24। ଆପଣ ସମସ୍ତଙ୍କୁ ଜାନୁଆରୀ 24 ତରଫରୁ, ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ଭାଇ ଦେଖିପାରୁଥିବେ, ଛାତ ଉପରକୁ ଆସୁଛି। ଏଇଟା ହେଉଛି ତିନି ତାଲା ବିଲ୍ଡିଂ, ବୁଝିଲେ ନା? ଓ ଭାଇ ସାହେବ, ତ ଏଠି ବି କିଛି ପିଲା ରହୁଛନ୍ତି, ଦେଖିପାରୁଛ ତ? ଆଉ ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖିବି। ତ ଏଠି ଦେଖ, ଏଠି କ'ଣ ଇଟା ଭାଟିଟା ପ୍ରାୟ। ପାହାଡ଼ ଦେଖ ଭାଇ, ପୁରା ସକାଳୁ ସକାଳୁ ଇଏ ଯେ ଦୃଶ୍ୟ ଅଲ୍ଟିମେଟ୍, ମାନେ ଅସମ ୟାର, ମସ୍ତ ଲାଗୁଛି। ତ କୁହୁଡ଼ି ହାଲକା ହାଲକା ଅଛି, ସୂର୍ଯ୍ୟ ନାହିଁ। ଆଉ ଏଇଠି ଦେଖ, ଏଇ ଯେ ଜିନିଷଟା, ଓ ଭାଇ ସାହେବ, ଦେଖୁଛ ତ? ଏପଟ ଯେ ରୁଟ୍ଟା, ସେଇ ରୁଟ୍ରୁ ମୁଁ ଏପଟୁ ବାଙ୍କି ବାଙ୍କିକି ତ ତାଙ୍କର ଏଇଟା ନା ନରସାପୁର ଏଠି ଓହ୍ଲେଇଲି ହେଲା। ଏଇଟା ହେଉଛି ତାଙ୍କ ମାର୍କେଟଟା ଆଗରେ। ତ ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ ଏରିଆ। ତ ସେଇ ଯେ ପାହାଡ଼ ଦେଖୁଛନ୍ତି, ସେଇପଟ ହେଉଛି କୋଲାର, ଯେଟା ତା ଆଗକୁ ହେଉଛି କେଜିଏଫ୍। କୋଲାର ପରେ ହେପଟକୁ ସାଇଡ଼୍ରେ ଆସିଯିବ କେଜିଏଫ୍, ଯେଠି କୋଲାର ଗୋଲ୍ଡ ଫିଲ୍ଡ, ମାନେ ତାର ଯେଠି ସୁନା ଖଣି, ମାନେ ଯେଠି ସୁନା ମିଳେ। ରାତିରେ ତ ମୁଁ ଏତେ ପହଞ୍ଚି ତ ଜାଣିପାରିଲିନି କିଛି, କିନ୍ତୁ ଆଜି ଦିନ ଦେଖିଲା ବେଳକୁ ଭାଇ ଅଲଗା ପ୍ରକାର ଫିଲ୍ ହେଉଛି, ଅଲଗା ପ୍ରକାର ଲାଗୁଛି ୟାର, ମଜା ଆସିଗଲା। ସେଠି ପାଖାପାଖି ମୁଁ 15-20 ମିନିଟ୍ ଖଣ୍ଡେ ଠିଆ ହେଲି। ଆଉ ଟିକେ ଯେହେତୁ ଥଣ୍ଡା ଅଛି, ଟିକେ କୁହୁଡ଼ି ବି ଅଛି, ମେଘୁଆ ପାଗଟା କରିଛି ନା, ଆଉ ସେଥିପାଇଁ ମୁଁ ତଳକୁ ପୁଣି ରିଟର୍ଣ୍ଣ କରୁଛି। ତ ଏବେ ଟିକେ ବ୍ରସ୍ ଫ୍ରସ୍ ସାରିଦେଇକି ତାପରେ କଥା ହେବା। ଆଉ ପୁରା ଲିପୁ ଶୋଇଛି, ମାନେ ଅଲଗା ପ୍ରକାରର ହେଲା। ମୋତେ କିନ୍ତୁ ଏଠି ଠିକ୍ରେ ନିଦ ହେଲାଣି। ଯେଉଁ ଯେତିକି ସମୟ ଶୋଇଲି ସେତିକି ସମୟ ବହୁତ। ତ ବ୍ରସ୍ କରିସାରିକି ତାପରେ କଥା ହେବା। ଦେଖିପାରୁଥିବେ ଶୋଇବାଟା କେତେ ସମୟ ହେଲା। ମୁଁ ଏଠି ଖାଇସାରିଲିଣି, ତଥାପି ସେ ଶୋଇଛି। ପାଖାପାଖି 9:30 ହେଇଗଲାଣି ହେଲା। ଆଉ ମୋତେ ଖାଇବା କହିଲା, ଏ ବ୍ୟାଗରୁ ଖୋଲିଦେଇକି ଦେଇଦେଲା ପ୍ରୋଟିନ୍ ପ୍ଲସ୍। ଆରେ ଏଇଟା ଆ ଭିତରେ ବାଦାମ ଅଛି, ତ ଖାଇନି। ତା ଭିତରେ ଇଏ ତାର ହସୁଛି, ଶୋଇଛି ହେଲା, ମାନେ ଜାଣିପାରୁଥିବ। ଆଉ ଏଇଟା ହେଉଛି ଫିନାଇନ୍ ଗୁଡ଼ା ମୁହଁରେ ମାରୁଛି ସକାଳୁ ସକାଳୁ ବାରିପଦା ଷ୍ଟାଇଲ୍। ତ ବାରିପଦା ଷ୍ଟାଇଲ୍ର ଆମର ଆଜି ସକାଳୁ ହେଉଛି ଚିକେନ୍ ମୁଢ଼ି। ତ କାଲିକାର ଯିଏ ଚିକେନ୍ ଥିଲା, ତା ସହିତ ମୁଢ଼ି ଗୋଳେଇକି ପୁରା ବାରିପଦା ଷ୍ଟାଇଲ୍ର ଖିଆ ହେବ। ରହିଥିବା ଚିକେନ୍ର ଟେଷ୍ଟ ଗୋଟେ ଅଲଗା ଲାଗେ। ରହିଯାଇଥିବ କାଲି ଯେ ଖରା ଆସିଗଲାଣି। ଆଉ ତ ଭାଇ ସକାଳୁ ଟିଫିନ୍ ପୁରା ହେଭି ଉପରେ ହେଉଛି ହେଲା, ଚିକେନ୍ ମୁଢ଼ି, ଆରେ ବାଦାମ ଫାଦାମ ବି ଚାଲିଛି। ଏବେ ଆମେ ବାହାରିଲୁ କେଉଁଠିକି ମୁଁ ନିଜେ ବି ଜାଣିନାହିଁ। ତ ଏଠି ଯେ ପାହାଡ଼ ସକାଳୁ ସକାଳୁ ଦେଖୁଛୁ, ସେଇଠିକି ଯିବା ବୋଲି ଭାବୁଛୁ। ତ ଦେଖିବା, ମୁଁ ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ପୁରା ପଳେଇ ଆଇଛି, ସିଏ ତାର ପୁରା ହିରୋ ହେଇକି ଯାଉଛି, ପୁରା ହିରୋ ଦେଖୁଛନ୍ତି ତ। ଆଉ ମୋର ସେରମ ପଳେଇ ଆଇନି, କାହିଁକିନା ଆସିକି ଗାଧେଇବା, ତା ଭିତରେ ରୋଷେଇ କରିବା ବି ଅଛି। ଆଉ ଗରମ ଖରା ମାନେ ଅଲଗା ପ୍ରକାର ରହୁଛି ଏଠି। ସେତେବେଳେ ଥଣ୍ଡା ଲାଗୁଥିଲା, ଏବେ ଖରା ହେଉଛି। ତ ଆମେ ଏବେ ଯାଉଛୁ ନା, ଆମେ ଏବେ ଯାଉଛୁ ନା, ତ ଦେଖିବା ଆଗକୁ କ'ଣ କ'ଣ ହେଉଛି, ସବୁ ଘଟୁଛି। ହେଉଛି ନାସପୁରର ସକାଳୁର କିଛି ଦୃଶ୍ୟ। ମଦ ଯେଉଁମାନେ ପିଇବାକୁ ଚାହିଁବେ ଏଠି ଆସିପାରିବ।
ତ ଏଇ ଯେ ଗୋଟେ ମାନେ ଆ ବାବାରେ, ଖରା ଦେଖୁଛୁ, ସେଇଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଲି।
ଦେଖାଯିବନି ଖରା।
ଏ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିବୁ ମାନେ ଗାଧେଇ ନଥିବୁ, ବୋରିଂ ଲାଗିବ, ବିରକ୍ତି ଲାଗିବ। ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ସକାଳୁ ସକାଳୁ ପୁରା ଟୋଟାଲ୍ ପାଗରେ ଏଇଭଳିଆ ଚାଲିବୁ, ତା ମଜା ଅଲଗା ନା। ଆଉ ସେପଟକୁ ଗଲେ କ'ଣ ଏଟା, ସେଟା କ'ଣ ଏଟା ହେଉଛି ଗୋଟେ?
ଲେକ୍ଟା।
ହଁ, ଲେକ୍ଟା ନା। ଆଉ ଏପଟେ ଗୋଟେ ମସଜିଦଟେ ଅଛି। ତ ଆମେ ଯାଉଛୁ ମାର୍କେଟ ଆଡ଼ିକି। ଆଉ ପାହାଡ଼ ଫାହାଡ଼ ସେପଟୁ, ସେପଟ ଏରିଆଟା ହେଉଛି କଲାର ଫଲାର, ସେପଟକୁ ପଳେଇବା। ତ ଏଇଠି ଆମେ ରହୁଥିଲୁ ଆଉ ଏଇଟା ଆମ ବିଲ୍ଡିଂ। ଏତେ ଜୋର ପଡ଼ୁଛି କହିବାର ନାହିଁ, ହେଲା, କହିବାର ନାହିଁ, ପୁରା ଅଲଗା ପ୍ରକାର ଖରା ପଡ଼ୁଛି, ବୁଝିପାରୁଛନ୍ତି? ଆହୁରି ମୋତେ କୋଉ ଲାଗିବ ନା, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ପୁରା ବାହାରିକି ଯିବୁ, ଆସିବୁ, ପୁଣି ଥରେ ରୋଷେଇବାସ କରିକି ଖାଇକି ଶୋଇତେ ଆଉ ଭଲ ଲାଗିବନି। କାହିଁକିନା ଗାଧେଇ ପାଧେଇ ସାରିଥିଲେ ଗୋଟେ ଭଲ ଲାଗିବ ନା। ତାଙ୍କର ମାର୍କେଟ ହେଲା, ପରିବା ମାର୍କେଟ। ତ ଏଇଠି ଯେ ଗୋଟେ ସ୍କୁଲ ଅଛି, ପୁରା ଅଲଗା ପ୍ରକାର ଫିଲ୍ମ ଦେଖିନି ଯେ ତାଙ୍କର ଏଠି ଛୁଆମାନେ କ'ଣ କରୁଛନ୍ତି ନା, ଆସୁଛନ୍ତି ସ୍କୁଲକୁ, ସିଏ ଭୋଗ ଖାଇବେ ମାନେ ପୂଜାରେ, କିନ୍ତୁ ଗାର୍ଡ଼ିଆନ୍ ବି ପଳେଇ ଆଇଛନ୍ତି, ତା ସହିତ ପଳେଇ ଆଉଛନ୍ତି ହେଲା ଖାଇବା ପାଇଁ ବୁନ୍ଦିଆ, ଯୋଡ଼ି ବୁନ୍ଦିଆ ଖାଇବେ। ପିଲାଙ୍କ ସହିତ ଗାର୍ଡ଼ିଆନ୍ ବି, ତାଙ୍କ ଛୁଆ ପିଲା ତାଙ୍କର ଯିଏ ଟିକିଲି ଟିକିଲି ଛୁଆ ହେଇଛନ୍ତି, ତାଙ୍କୁ ବି ସେ ନେଇ ଯାଉଛନ୍ତି ଖାଇବେ। ଆଉ ଠିଆ ହେଇଛନ୍ତି ବାଇରେ, ଗେଟ୍ ବାଇରେ ପୁଣି। ତ କାଲି ମୁଁ ଏଇ ଜାଗାରେ ଓହ୍ଲେଇଥିଲି, ହଁ ନା, ଏଇ ଜାଗାରେ ଓହ୍ଲେଇଥିଲି ନା, କାଲି ମୁଁ ଏଇ ଜାଗାରେ ଓହ୍ଲେଇଥିଲି। ତ ଆଜି ମାର୍କେଟ ବୁଲା ଚାଲିଛି। ଏଇ ଆମେ ପାହାଡ଼ ଯିବା ବୋଲି ଭାବୁଥିଲେ ପାହାଡ଼ ପାଖକୁ, କିନ୍ତୁ ସମ୍ଭବ ନୁହେଁ। ଏଇ ଯେ ଖରା ହେଉଛି ଭାଇ, ଯାଇ ହେବନି। କି ଖରା ଭାଇ! ଆମେ ସେଥିପାଇଁ ଗୋଟେ ଗଛ ମୂଳରେ ଠିଆ ହେଇଛୁ ଆସିକି। ତ ଏଇଖିଣି ଆମେ ଚିନ୍ତା କରୁଛୁ, ମାର୍କେଟ ତ ବୁଲିଲୁ, ତ ତାପରେ ଆମେ କ'ଣ ଭାବିଥିଲୁ ଡାଇରେକ୍ଟ ଟିକେ ପାହାଡ଼ ଉପରକୁ ଯିବା, ତାପରେ ଆସିକି କିଛି କିଣାକିଣି କରିଥାନ୍ତେ, କିଛି ଗୋଟେ ଦେଖିଥାନ୍ତେ। ତ ପାହାଡ଼ ଉପରକୁ ଆଉ ଯିବା ଭଳିଆ ସମ୍ଭବ ଲାଗୁନି, ବହୁତ ଗରମ ହେଉଛି, ଭଲ ଲାଗୁନି ସକାଳୁ ସକାଳୁ ଯିବାକୁ ହେଲା। ମାନେ ଯଦି ଶୀତ ପାଗ ହେଇଥାନ୍ତା ଜଣା ପଡ଼ନ୍ତାନି, ନୁହେଁ ନା? ଏ ଖରା ହେଉଛି, ହଉନି, ମୁଡ୍ ଆସୁନି। ମୋ ଦିନର କ୍ୟାନସଲ୍ ହେଇଗଲା ଯିବା ଏ ଖରାକୁ ଦେଖିକି, କାହିଁକିନା ପାଖାପାଖି ଏଇଠୁ ଚାଲିକି ଯାଇତେ ପଡ଼ିଥାନ୍ତା ବହୁତ ବାଟ। ସେଥିପାଇଁ ଆମେ ପୁରା ଡିସାଇଡ଼୍ କଲୁ ଯେ ଆମେ ଯିବା ନାହିଁ। ତ ଏଇଠି ମାର୍କେଟ ଫାର୍କେଟ ବୁଲାବୁଲି ଟିକେ କରିବା। ତ ଆଉ କେତେବେଳେ ଆସିଲେ ଯାଇକି ଯିବା ନା, ଆଉ କେତେବେଳେ ଆସିଲେ ଯିବା। ଆଉ ପାରି ହେବନି, ଖରା ବହୁତ ଜୋର ପଡ଼ୁଛି। ତ କ୍ୟାମେରାର ପୁରା ଜଣାପଡ଼ୁଛି ପୁରା ଧଳା ଧଳା ସବୁ, ମୋତେ କିଛି ଦେଖା ହେଉନି, ଖାଲି ଭିଡ଼ିଓ ରେକର୍ଡ଼ ହେଉଛି ନା, ମୋତେ ଦେଖା ହେଉନି ଠିକ୍ରେ କିଛି, ଏତେ ଖରା ଆସୁଛି।
ଆଉ କେତେବେଳେ ପଛରେ ଆସିଲେ ଯିବୁ ବୋଲେ।
ହଁ, ଆଉ କେତେବେଳେ ଆସିଲେ ତ ଯିବା। ଆଜି ଖରାରେ ତ ହେବ ନାହିଁ। ତ ଆଜି ବି ମୋତେ 4ଟା ବେଳକୁ ବାହାରିବାକୁ ପଡ଼ିବ, ସେଥିପାଇଁ ମୋତେ ଟାଇମ୍ ବି ବଞ୍ଚେଇତେ ପଡ଼ିବ। ତା ଭିତରେ ଟିକେ ରେଷ୍ଟ ନେବା, ଟିକେ ବୁଲାବୁଲି କରିବା, ଯାହା ବି ହେଲେ। ଆଉ ଟିକେ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ଗୋଟେ ବି ହେବ ଗନେ। ତ ଏବେ ଦେଖିବା କ'ଣ କିଣାକିଣି କରୁଛେ ମାର୍କେଟର। ସବୁ ଛୁଆ ନୁହେଁ କି? ତ ଏବେ ହଁ, ଦୋ ଦୋ। ସେ କ'ଣ କହୁଛନ୍ତି ପ୍ରଥମେ ମୁଁ ବୁଝିପାରିଲିନି। ଆମେ ଠିଆ ହେଲେ ସେ କାଟିଦେଲେ। ମିଠା ଅଛି ନା ପାଣି?
ଚଳିବ।
ଚଳିବ। ତ ଏବେ ଟିକେ ଡାବ ପିଇଦେବା ସକାଳୁ ସକାଳୁ, ଏଇଟା ଭଲ, ଡାବ ପିଇବାଟା ଭଲ ହେଲା।
ସେ ପତର ଧରିକି ଠିଆ ହେଇଛି ନା କ'ଣ ଉପରେ?
ତାପରେ ଆମର ଆସିଗଲା ଜିଲେବି ହେଲା। ଏଇଟା ହେଉଛି ଲିପୁଆଙ୍କ ସ୍ପେଶାଲ ଏପଟର ଜିଲେବିଟା। ତ ପୁରା ବାହିରେ ମାନେ ସେଠି ବନଉଥିଲେ, ମୁଁ ତାକୁ ଉଠେଇ ପାରିଲିନି। ପୁରା ବଢ଼ିଆ ଲାଗୁଛି କିନ୍ତୁ ନା?
ହଁ।
ତ ଦେଖ ଖରା ଗରମ, ସେଇ ପାହାଡ଼ କତିକି ଯାଇଥାନ୍ତେ କିନ୍ତୁ ଯିବାନି। ଆଉ ଏଇଠି ଆମ ରୁମ୍। ତ ଆଜି ସକାଳୁ ମୁଁ ଏଇ ଛାତ ଉପରେ ଉଠଉଛନ୍ତି, ଭିଡ଼ିଓ କରୁଛନ୍ତି। ତ ଇଏ ହେଉଛି ଲେକ୍ଟା। ତ ଲିପୁଆଙ୍କ କମ୍ପାନୀ ହେଉଛି ସେଇପଟର। ଜୁମ୍ କଲେ ଦେଖା ହେବ ନାହିଁ, ଦେଖା ହେବନି, ଏତେ ଦୂରକୁ ଦେଖା ହେବନି, ହଁ ଜଣା ପଡ଼ୁନି। ତ ଏବେ କିଛି ଫଟୋ ଫଟୋ ଉଠେଇବା, ତାପରେ ଯିବା। ଖରା ପ୍ରବଳ ଜୋର ହେଉଛି, ଯେତେ ଶୀଘ୍ର ଆମେ ଉପରକୁ ଯିବା ନା।
ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଲେ ସେଟା ହେଉଛି ଆହୁରି ଲମ୍ବା ଅଛି, ଆହୁରି ବଡ଼ଟେ। ଯେହେତୁ ମାନେ ଏତେ ସମ୍ଭବ ହେଉନି, ଏତେ ମାନେ ବୋରିଂ ଆସିଯିବ ଭିଡ଼ିଓଟା ଦେଖିତେ, ତ ସେଥିପାଇଁ ମୁଁ ପାର୍ଟଟାକୁ ଛୋଟ କରିଦେଇଛି। ତ ବାଳ କାଟିଦେଇଛି, ବହୁତ ଅଲଗା ରଙ୍ଗ ଲାଗୁଥିବ ନିହାତି ଭାବରେ ହେଲା। ଚୁଟି ପୁରା ଦେଖୁଥିବ ନା କେତେ ଛୋଟ ଛୋଟ କରିଦେଇଛି। ତ ଏ ଖରା ଯୋଗୁରୁ, ଏ ଗରମ ଯୋଗୁରୁ ହିଁ ଛୋଟ କରିତେ ପଡ଼ିଲା। ତ ଏ ପାର୍ଟଟା ଗୋଟିଏ ଛୋଟିଆ ପାର୍ଟଟେ, ଆପରେ ଆସିବ ଗୋଟେ ବଡ଼ ପାର୍ଟ। ମାନେ ଭିଡ଼ିଓଟା କେମିତି ଲାଗିଲା ଗୋଟେ କମେଣ୍ଟରେ କହିବେ। ଆଉ ପୁରା ଛାଡ଼ି ପାରିଲିନି, ସେଥିପାଇଁ ବହୁତ ଲଙ୍ଗ ହେଇଯିବ, ବୋରିଂ ଆସିବ, ସେଥିପାଇଁ ଛାଡ଼ି ପାରିଲିନି। ସେଥିପାଇଁ ଗୋଟେ ଗୋଟେ ପାର୍ଟ କରିକି ଛାଡ଼ୁଛି। ତ ଭିଡ଼ିଓଟା ଦେଖିଥିବେ, ବହୁତ ମଜା ଲାଗିଥିବ ନିହାତି ଭାବରେ। ତ ଆହୁରି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ହେଇକି ରହିଛି, କିନ୍ତୁ ଟାଇମ୍ ହେଉନି ଆଉ ଛାଡ଼ିବା ପାଇଁ ଇଏ ହେଉନି।
ତ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପରେ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସିବ।